ଆମର ଆଜି ଯେଉଁ ଇଞ୍ଜିନିୟର୍ସ ଡେ ପାଳନ କରାହେଉଛି, ଯେଉଁ ବିଖ୍ୟାତ ସିଭିଲ୍ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟ ଥିଲେ, ତାଙ୍କ ଜନ୍ମଦିନକୁ ଆମର ସବୁ ଇଞ୍ଜିନିୟର ଭାଇମାନେ ପାଳନ କରୁଛନ୍ତି। ଆଉ ଆମର ଏଇ ଯେଉଁ ସଂସ୍ଥା ଓଡ଼ିଶା Retired Power Engineers Forum ରହିଛି, ଆମେ ORPF ତରଫରୁ ମଧ୍ୟ ଆଜି ଏଠି ଏକତ୍ରିତ ହୋଇଛୁ ଏବଂ ଏମ୍ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିନକୁ ପାଳନ କରୁଛୁ। ତା ସହିତ ଆମେ ଜନସାଧାରଣଙ୍କ କିପରି ଆମର ବିଦ୍ୟୁତ ଉପଭୋକ୍ତାମାନେ କିପରି ଏଇ ଯେଉଁ ସମସ୍ୟା ଗୁଡ଼ାକ ବହୁତ ଗୁଡ଼ିଏ ରହିଛି, ସେ ସମସ୍ୟାର କେମିତି ସମାଧାନ ହେଇପାରିବ, କେମିତି ସେ ସମସ୍ୟାରୁ ଜନସାଧାରଣ ମୁକୁଳି ପାରିବେ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ। ଆମେ ଆଜି ଏଠି ଓଡ଼ିଶା ରିଟାୟାର୍ଡ଼ ପାୱାର ଇଞ୍ଜିନିୟର୍ସର ଗୋଟେ ୱେବସାଇଟ୍ ମଧ୍ୟ ଆଜି ଉନ୍ମୋଚନ କଲୁ। ଆମର ଯିଏ ଇଞ୍ଜିନିୟର ବିଶ୍ୱନା ମୁଖ୍ୟ ଅତିଥି ଭାବରେ ସେ ଆଜି ତାକୁ ଉନ୍ମୋଚନ କରିଲେ। ଏହି ୱେବସାଇଟ୍ ମାଧ୍ୟମରେ ଆମେ ଜନସାଧାରଣଙ୍କର ମଧ୍ୟ ଯାହା କିଛି ତାଙ୍କର ଅସନ୍ତୋଷ କିମ୍ବା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଜଣାଇ ପାରିବେ, ଯାହାକି ଆମେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ଜଣାଇବୁ। ଦରକାର ପଡ଼ିଲେ ଆମେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ଆଉ ଆମେ କେବଳ ଯେ ଜନସାଧାରଣଙ୍କୁ ଆମେ ଆମର ମାଗଣା ଉପଦେଶ ଦେବୁ ତାହା ନୁହେଁ, ଏପରିକି ଯେଉଁ ସବୁ ଅର୍ଥାତ୍ ନ୍ୟାଚୁରାଲ୍ କାଲାମିଟି, ଯେମିତିକି ଆମ ଓଡ଼ିଶା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ସେଇ ସମୟରେ ବିପୁଳ ମାନବ ସମ୍ବଳ ଦରକାର ହୁଏ। ଆଉ ଆମର ଅଭିଜ୍ଞ ଇଞ୍ଜିନିୟରମାନେ ଯିଏକି 40 ବର୍ଷ ଧରି ଏଠି କାମ କରି ଆସିଥିଲେ, ସେମାନେ ମଧ୍ୟ ସକ୍ରିୟ ଭୂମିକା, ଅର୍ଥାତ୍ ସେମାନେ ମଧ୍ୟ ଫିଲ୍ଡକୁ ଯାଇକି ଯଦି ସରକାର ଆମକୁ କହିବେ, ସେଇ ସମୟରେ ଯଦି ତାଙ୍କର ଆବଶ୍ୟକତା ରହିଛି, ଆମେ ସେଇ ମଧ୍ୟ ସରକାରଙ୍କୁ ସାହାଯ୍ୟ କରିବୁ ବିନା କିଛି ମୂଲ୍ୟରେ। ଯେମିତିକି ସାଇକ୍ଲୋନ୍ ସମୟରେ ପାୱାର ରେଷ୍ଟୋରେସନ୍ ଗୋଟେ ବହୁତ ବଡ଼ ସମସ୍ୟା ଥାଏ, ଆମେ ସରକାରଙ୍କୁ ମଧ୍ୟ ସେଥିରେ ଅକୁଣ୍ଠିତ ସାହାଯ୍ୟ ସହାନୁଭୂତି ଦେବୁ ଏବଂ ଆମେ ବିନା ପାରିଶ୍ରମିକରେ ଆମେ ଯାଇକି ଫିଲ୍ଡରେ ମଧ୍ୟ କାର୍ଯ୍ୟ କରି ଆମର ଯେଉଁ ଅଭିଜ୍ଞତା ରହିଛି, ଆମେ କେବଳ ଯେ ଖାଲି ଉପଦେଶ ଦେବୁ ତା ନୁହେଁ, ଆମେ ଫିଲ୍ଡକୁ ଯାଇ ମଧ୍ୟ ଆମେ ଶାରୀରିକ ପରିଶ୍ରମ ମଧ୍ୟ ଦାନ କରିପାରିବୁ। ନାଇଁ, ସରକାରଙ୍କ ସହିତ ଆମେ ଆମର ପ୍ରଚେଷ୍ଟାରେ ଅଛୁ। ଆମେ ସରକାରଙ୍କୁ ବି ଚିଠି ଲେଖିଛୁ। ଆମର ସରକାରଙ୍କ ସହିତ କୋର୍ଡ଼ିନେସନ୍ ହେଇନି, କିନ୍ତୁ ଆମର ଯେଉଁ ଓଡ଼ିଶା ରାଜ୍ୟ ଯେଉଁ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟର ଫୋରମ୍ ଅଛି, ଆମେ ସେଠି ବରାବର ଆମର ପ୍ରେୟାର କରୁଛୁ। ହଁ, ଆମେ ଆଶା କରୁଛୁ, ଯେହେତୁ ସରକାରଙ୍କୁ ଆମେ ଜଣେଇଛୁ, ଆମେ ସରକାରଙ୍କ ସହିତ ଆଲୋଚନା କରିବୁ। ଆମେ ଆଶା କରୁଛୁ ସରକାର ମଧ୍ୟ ଏଥିପ୍ରତି କର୍ଣ୍ଣପାତ ଦେବେ।